ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମେ ଦେଖିନେବା ଜାନୁଆରୀରୁ ନେଇକି ନଭେମ୍ବର 2023 କରେଣ୍ଟ ଆଫେୟାର ମଧ୍ୟରେ ଯାହା ବି ଭାରତରେ ଯେଉଁଟା ପ୍ରଥମ ଥର ପାଇଁ ହେଇଛି, ତା ଉପରେ ଆଜି ଆମେ ନଜର ପକାଇବା। ଯେମିତିକି ଆପଣଙ୍କର ଇଣ୍ଡିଆ ଫାଷ୍ଟ AI school ହେଲା, ଇଣ୍ଡିଆ ଫାଷ୍ଟ ଭିଲେଜ ଆଟଲାସ୍ ହେଲା, ଏ ଉପରେ ଆମେ ନଜର ପକାଇବା, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆସନ୍ତୁ ଦେଖିନେବା ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଅଛି, India first cartography museum, the Sir George Everest Cartography Museum, was inaugurated recently. ଭାରତର ପ୍ରଥମ କାର୍ଟୋଗ୍ରାଫି ମ୍ୟୁଜିୟମ୍ ଯେଉଁଟା ଯାହାର ନାଁ ହେଉଛି ସାର୍ ଜର୍ଜ ଏଭରେଷ୍ଟ କାର୍ଟୋଗ୍ରାଫି ମ୍ୟୁଜିୟମ୍, ନିକଟରେ ଉଦ୍ଘାଟିତ ହୋଇଛି। ତ କେଉଁ ରାଜ୍ୟରେ ଉଦ୍ଘାଟିତ କରାଯାଇଛି ବା ଇନାଗୁରେଟ୍ କରାଯାଇଛି? କେଉଁଟା? Sir George Everest Cartography Museum. Uttarakhand, Chhattisgarh, Jharkhand, ଡିରେ ଅଛି ତେଲେଙ୍ଗାନା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡ, ଯେଉଁଟାକି ଉତ୍ତରାଖଣ୍ଡର ମୁସୋରୀରେ ଇନାଗୁରେଟ୍ କରାଯାଇଛି ଫାଷ୍ଟ କାର୍ଟୋଗ୍ରାଫି ମ୍ୟୁଜିୟମ୍, ଯାହାର ଖର୍ଚ୍ଚ ହେବ 23 କୋଟି 52 ଲକ୍ଷ। କେତେ? 23 କୋଟି 52 ଲକ୍ଷ। Next, India first AI school was open in. ଭାରତର ପ୍ରଥମ AI ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍କୁଲ କେଉଁ ରାଜ୍ୟରେ ଖୋଲାଯାଇଛି? ୱେଷ୍ଟବେଙ୍ଗଲ, କେରଲା, କର୍ଣ୍ଣାଟକା, ରାଜସ୍ଥାନ। ତ ଏହାର ସଠିକ ଉତ୍ତରଟି ହେବ option number B, Kerala. Option number B, Kerala. କେରଲାରେ ପ୍ରଥମ କରି କ'ଣ ଭାରତର ପ୍ରଥମ AI school ଖୋଲାଯାଇଛି। ତାକୁ ଆମର ଇନାଗୁରେଟ୍ କରାଯାଇଥିଲା କି ଫର୍ମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଦ୍ୱାରା। Okay, next, which city become India first solar city? କେଉଁ ସହର ଭାରତର ପ୍ରଥମ ସୋଲାର ସିଟିରେ ପରିଣତ ହେଲା? ସାଞ୍ଚି, ରାଞ୍ଚି, ରାୟପୁର ୟା ଭୋପାଳ? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସାଞ୍ଚି, ମଧ୍ୟପ୍ରଦେଶ। ଯେଉଁ ସାଞ୍ଚି କେଉଁ ଜାଗାରେ ଅଛି? ମଧ୍ୟପ୍ରଦେଶରେ ଅବସ୍ଥିତ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ସାଞ୍ଚି ସହର ଭାରତର ପ୍ରଥମ କ'ଣ ସୋଲାର ସିଟି ରୂପରେ ପରିଣତ ହେଲା। Next, India first Vedic theme park was inaugurated in. ଭାରତର ପ୍ରଥମ ବୈଦିକ ଥିମ୍ ପାର୍କ କେଉଁ କେଉଁ ଜାଗାରେ ଉଦ୍ଘାଟିତ ହୋଇଥିଲା ବା ଉଦ୍ଘାଟନ କରାଯାଇଥିଲା? ଝାନ୍ସୀ, ଲକ୍ଷ୍ନୌ, ନୋଏଡା ୟା ବନାରସ? ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ନୋଏଡାରେ ଭାରତର ପ୍ରଥମ ବୈଦିକ ଥିମ୍ ପାର୍କ ଉଦ୍ଘାଟନ କରାଯାଇଥିଲା। ଏଟାର କମ୍ବିନେସନ୍ ହେଉଛି ଆପଣଙ୍କର ସ୍ପିରିଚୁଆଲିଟି ହେଲା, କଲଚର ଆଉ ନେଚରକୁ ନେଇକି ଗୋଟେ ୟୁନିକ୍ ଫିଚର ତିଆରି କରାଯାଇଛି, ଯେଉଁ ଜାଗାରେ କି ଆପଣଙ୍କର କ'ଣ ଋଗ୍ବେଦ, ୟଜୁର୍ବେଦ, ସାମବେଦ ଆଉ ଅଥର୍ବ ବେଦର କମ୍ବିନେସନ୍ ଦେଖିବାକୁ ମିଳିଥାଏ। Next, which state to build India first marina to promote coastal tourism? ଉପକୂଳ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାକୁ ଭାରତର ପ୍ରଥମ ମାରିନା ନିର୍ମାଣ କେଉଁ ରାଜ୍ୟରେ କରିବ? ଏହା କେଉଁ ରାଜ୍ୟ ଦ୍ୱାରା କରାଯାଇଛି? ୱେଷ୍ଟବେଙ୍ଗଲ, କେରଲା, କର୍ଣ୍ଣାଟକା, ରାଜସ୍ଥାନ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, କର୍ଣ୍ଣାଟକା। କେଉଁଟା? ଅପସନ୍ ନମ୍ବର ସି, କର୍ଣ୍ଣାଟକା ହେବ ଏହାର ସଠିକ ଉତ୍ତର, ଯେଉଁଠିକି ମୋଷ୍ଟଲି ଉଡ଼ୁପି ଡିଷ୍ଟ୍ରିକ୍ଟରେ, କେଉଁ ଡିଷ୍ଟ୍ରିକ୍ଟରେ? ଉଡ଼ୁପି ଡିଷ୍ଟ୍ରିକ୍ଟରେ ଏଟା ଦେଖିବାକୁ ମିଳିଛି। Next, in which Paytm service launched India first UPI ATM? UPI ATM କେଉଁ ପେମେଣ୍ଟ ସର୍ଭିସ ଲଞ୍ଚ କରାଯାଇଛି? ତ କେଉଁ ପେମେଣ୍ଟ ସର୍ଭିସେସ୍ ପକ୍ଷରୁ ଦେଶର ପ୍ରଥମ UPI ATM launch କରାଯାଇଛି? ହିତାଚି, ଏୟାରଟେଲ୍, ବଜାଜ ଫିନସର୍ଭ ୟା ଫୋନ୍ପେ? ତ ଏହାର ସଠିକ ଉତ୍ତରଟି ହେବ option number A, Hitachi payment service ଦ୍ୱାରା ଲଞ୍ଚ କରାଯାଇଛି India first UPI ATM. Next, name of the world highest motorable road which is constructed by BRO. BRO ର ଫୁଲ୍ ଫର୍ମ କ'ଣ? Border road organisation. ତ BRO ଦ୍ୱାରା ନିର୍ମିତ ବିଶ୍ୱର ସର୍ବୋଚ୍ଚ ମୋଟରେବଲ ସଡ଼କର ନାଁ କ'ଣ?
ଲିକାରୁ ମିଗଲା ଫୁକଚି, ଉମଲିଙ୍ଗ ଲା ପାସ୍, ଖରଦୁଙ୍ଗଲା ୟା ଓରିଲା। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଲିକାରୁ ମିଙ୍ଗଲା ଫୁକଚି, ଯେଉଁଟାକି ଇଷ୍ଟର୍ଣ୍ଣ ଲାଦାଖରେ ଦେଖିବାକୁ ମିଳିଥାଏ, ଯାହାର ଉଚ୍ଚତା ହେଉଛି 19,400 ଫିଟ୍। କେତେ? 19,400 ଫିଟ୍। ତା ପୂର୍ବରୁ କ'ଣ ଥିଲା? ତା ପୂର୍ବରୁ ଥିଲା ସବୁଠୁ ସର୍ବୋଚ୍ଚ ମୋଟରେବଲ ସଡ଼କ କେଉଁଟା ଥିଲା? ଉମଲିଙ୍ଗା ଲା ପାସ୍, ଯେଉଁଟାକି ଆମର ଅପସନ୍ ବି। ବର୍ତ୍ତମାନ କିଏ ଅଛି? ବର୍ତ୍ତମାନ ଅଛି ଲିକାରୁ ମିଙ୍ଗଲା ଫୁକଚି। Next, India first hydrogen bus hit the public roads in. ଭାରତର ପ୍ରଥମ ହାଇଡ୍ରୋଜେନ୍ ବସ୍ ସାଧାରଣ ରାସ୍ତାରେ ପ୍ରବେଶ କରିଛି, କେଉଁ ଜାଗାରେ ଚଳାଚଳ ଦେଖିବାକୁ ମିଳିଥିଲା ପବ୍ଲିକ ରୋଡ଼ରେ? ସୁରତ, ବାପି, ଗାନ୍ଧୀନଗର ୟା ଲେ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଲେ, ଲାଦାଖରେ ଦେଖିବାକୁ ମିଳିଥିଲା, ପବ୍ଲିକ ରୋଡ଼ରେ ଚାଲିବାର ଦେଖିବାକୁ ମିଳିଥିଲା। Okay, next, Asia largest desalination plant sea water convert to fresh water is located in. ଏସିଆର ସବୁଠାରୁ ବଡ଼ ଡିସାଲିନେସନ୍ ପ୍ଲାଣ୍ଟ, ଯେଉଁଟାକି ସମୁଦ୍ର ଜଳକୁ ମଧୁର ଜଳରେ ପରିବର୍ତ୍ତିତ କରିଥାଏ, ଏହା କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, କର୍ଣ୍ଣାଟକା, ତାମିଲନାଡ଼ୁ ୟା ୱେଷ୍ଟବେଙ୍ଗଲ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। Next, India first online gaming academy launch in. ଭାରତର ପ୍ରଥମ ଅନଲାଇନ୍ ଗେମିଂ ଏକାଡେମୀ କେଉଁ ରାଜ୍ୟରେ ଆରମ୍ଭ ହୋଇଛି? ମଧ୍ୟପ୍ରଦେଶ, କେରଲା, କର୍ଣ୍ଣାଟକା, ଦେନ୍ ରାଜସ୍ଥାନ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମଧ୍ୟପ୍ରଦେଶରେ। Next, which state launched India first village atlas? ଭାରତର ପ୍ରଥମ ଗ୍ରାମ ଆଟଲାସ କେଉଁ ରାଜ୍ୟ ଆରମ୍ଭ କରିଛି ବା ଆରମ୍ଭ କରିଥିଲା? ମଧ୍ୟପ୍ରଦେଶ, କେରଲା, କର୍ଣ୍ଣାଟକା, ଗୋଆ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଗୋଆ, ଯେଉଁଟାକି ଗୋଆର କେଉଁ ଜାଗା? ମାୟମ village. Next, India first ever night street racing circuit has been launched in which state? ଭାରତର ପ୍ରଥମ ନାଇଟ୍ ଷ୍ଟ୍ରିଟ୍ ରେସିଂ ସର୍କିଟ୍ କେଉଁ ରାଜ୍ୟରେ ଆରମ୍ଭ ହୋଇଛି? ମଧ୍ୟପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକା, ଗୋଆ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ତାମିଲନାଡ଼ୁରେ। କେଉଁ ଜାଗାରେ? ଅପସନ୍ ନମ୍ବର ବି, ତାମିଲନାଡ଼ୁରେ ଆରମ୍ଭ ହେବ, ତାମିଲନାଡ଼ୁର ଚେନ୍ନାଇରେ। Next, which is the first country other than India to promote itself using yoga? Bharat ବ୍ୟତୀତ କେଉଁ ଦେଶ ଯୋଗର ଉପଯୋଗ କରି ନିଜକୁ ପ୍ରୋତ୍ସାହିତ କରିଛି? ଓମାନ, ଟର୍କି, ରଷିଆ, USA। ତ ଏହାର ସଠିକ ଉତ୍ତରଟି ହେବ option number A, Oman. Next, which is the first cable stay rail bridge in India? କେଉଁଟି ଭାରତର ପ୍ରଥମ cable stay rail bridge? Dhola Sadiya bridge, Howrah bridge, then Anjikhal bridge ୟା ଭେମ୍ବନାଥ ରେଲ ବ୍ରିଜ। ତ ଏହାର ସଠିକ ଉତ୍ତରଟି ହେବ option number C, Anjikhad bridge. Option C ହେବ ଏହାର ସଠିକ ଉତ୍ତର, ଯେଉଁଟା କେଉଁ ଜାଗାରେ ଦେଖିବାକୁ ମିଳିଥିଲା? ଜାମ୍ମୁ ଆଣ୍ଡ କାଶ୍ମୀର ଦେଖିବାକୁ ମିଳିଥାଏ। Next, which is the first e-governance state in India? First e-governance state, ଭାରତର ପ୍ରଥମ ଇ ଗଭର୍ଣ୍ଣାନ୍ସ ରାଜ୍ୟ କୋଉଟା? କେରଲା, ମେଘାଳୟ, ମଣିପୁର, ଆସାମ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କେରଲା। କେରଲାର ଚିଫ ମିନିଷ୍ଟର କିଏ? ପିନାରାଇ ବିଜୟନ। ଜଗଦୀପ ଧନଖଡ଼, ଯିଏକି ବର୍ତ୍ତମାନ କ'ଣ ଅଛନ୍ତି? ଭାରତର vice president. Next, what is the name of first solar mission by ISRO, Indian Space Research Organization? ଇସ୍ରୋର ପ୍ରଥମ ସୌର ଅଭିଯାନର ନାଁ କ'ଣ ଥିଲା? ଆଦିତ୍ୟ L1, Aditya L2, PSLV 2, PSLV first. ତ ଏହାର ସଠିକ ଉତ୍ତରଟି ହେବ option number A, Aditya L1। Aditya L1 ଯେଉଁଟାକି ଷ୍ଟଡି କରିବ କାହାକୁ? ସୂର୍ଯ୍ୟକୁ। Which is the first twins undersea tunnel in India? ଭାରତରେ ପ୍ରଥମ ଟ୍ୱିନ୍ସ ଅଣ୍ଡରସି ଟନେଲ କେଉଁଠି? କୋଲକାତା, କୋଚି, ମୁମ୍ବାଇ ୟା ଗୁଆହାଟୀ? ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ମୁମ୍ବାଇ, ଯେଉଁଟାକି କମ୍ପ୍ଲିସନ୍ ୟା ଓପନ୍ କରିବା ପାଇଁ ଯେଉଁଟା କୁହାଯାଇଛି କ'ଣ ନଭେମ୍ବର 2023ରେ। Next, which IIT will set up its first international campus in Zanzibar, Tanzania in October 2023? କେଉଁ IIT 2023 ଅକ୍ଟୋବରରେ ଜାଞ୍ଜିବାର, ତାଞ୍ଜାନିଆ ଠାରେ ଏହାର ପ୍ରଥମ ଆନ୍ତର୍ଜାତୀୟ କ୍ୟାମ୍ପସ୍ ପ୍ରତିଷ୍ଠା କରିବ? IIT Kharagpur, IIT Madras, IIT Delhi ୟା IIT Bombay? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, IIT Madras. ତାର ଫାଷ୍ଟ ଇଣ୍ଟରନ୍ୟାସନାଲ କ୍ୟାମ୍ପସଟା କେଉଁ ଜାଗାରେ ସେଟଅପ୍ କରିବ? ଜାଞ୍ଜିବାର, ତାଞ୍ଜାନିଆରେ। କେବେ? ଅକ୍ଟୋବର 2023ରେ। Then where was India first police drone unit launch recently? ନିକଟରେ ଭାରତର ପ୍ରଥମ ପୋଲିସ ଡ୍ରୋନ୍ ୟୁନିଟ୍କୁ କେଉଁଠାରେ ଲଞ୍ଚ କରାଯାଇଥିଲା ବା ଉତ୍କ୍ଷେପଣ କରାଯାଇଥିଲା? ବେଙ୍ଗଲୁରୁ, ଦେନ୍ ଭୋପାଳ, ଅହମ୍ମଦାବାଦ, ଚେନ୍ନାଇ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଚେନ୍ନାଇ, ତାମିଲନାଡ଼ୁରେ। ଚେନ୍ନାଇ, ତାମିଲନାଡ଼ୁରେ। Next, which is the first semi high speed regional train in India? ଭାରତର ପ୍ରଥମ ସେମି ହାଇ ସ୍ପିଡ୍ ଆଞ୍ଚଳିକ ଟ୍ରେନ୍ କେଉଁଠି? ନମୋ ଭାରତ, ବନ୍ଦେ ଭାରତ, ସମପ୍ରୀତ ଟ୍ରେନ୍ या आपका ନନ୍ ଅଫ୍ this. ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ନମୋ ଭାରତ। ଭାରତର ପ୍ରଥମ ସେମି ହାଇ ସ୍ପିଡ୍ ଆଞ୍ଚଳିକ ଟ୍ରେନ୍ର ନାଁ ହେଉଛି ନମୋ ଭାରତ। Next, India first government mother milk bank for orphan children has been started in which state? ଅନାଥ ପିଲାମାନଙ୍କ ପାଇଁ ଭାରତର ପ୍ରଥମ ସରକାରୀ ମଦର ମିଲ୍କ ବ୍ୟାଙ୍କ କେଉଁ ରାଜ୍ୟରେ ଆରମ୍ଭ ହୋଇଛି? ଅନାଥ ପିଲାମାନଙ୍କ ପାଇଁ ଯେଉଁ ସରକାର ତରଫରୁ ଭାରତର ପ୍ରଥମ ସରକାରୀ ମଦର ମିଲ୍କ ବ୍ୟାଙ୍କ କେଉଁ ରାଜ୍ୟରେ ଆରମ୍ଭ ହୋଇଛି? ଉତ୍ତରାଖଣ୍ଡ, କର୍ଣ୍ଣାଟକା, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡରେ। ଅର୍ଫାନ ଅର୍ଥାତ୍ ଅନାଥ ପିଲାମାନଙ୍କ ପାଇଁ ସରକାରଙ୍କ ଦ୍ୱାରା କ'ଣ ଷ୍ଟାର୍ଟ କରାଯାଇଛି? Mother milk bank. Next, where is India first indigenously developed 700 MW megawatt nuclear power reactor KAP 3 located? ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 700 ମେଗାୱାଟର ଆଣବିକ ଶକ୍ତି ରିଆକ୍ଟର କାପ୍ 3 କେଉଁଠାରେ ଅବସ୍ଥିତ? ଗୁଜରାଟ, କର୍ଣ୍ଣାଟକା, ତାମିଲନାଡ଼ୁ ୟା ୱେଷ୍ଟବେଙ୍ଗଲ? ତ ଏହାର ସଠିକ ଉତ୍ତରଟି ହେବ option number A, Gujarat. Next, India has recently launched the country first indigenously fully electric tractor named CSIR Prima ET11. The tractor was developed by. ଦେଖ, ଭାରତ ନିକଟରେ ଦେଶର ପ୍ରଥମ ସମ୍ପୂର୍ଣ୍ଣ ବିଦ୍ୟୁତ ଚାଳିତ ଟ୍ରାକ୍ଟର ଲଞ୍ଚ କରିଛି, ଯାହାର ନାମ ହେଉଛି CSIR Prima ET11 ରଖାଯାଇଛି। ଏହି ଟ୍ରାକ୍ଟର ବିକାଶ କରାଯାଇଥିଲା କାହା ଦ୍ୱାରା? ISRO, IIT Delhi, CSIR, CMERI, DRDO। ତ ଏଟା ବିକାଶ କରାଯାଇଥିଲା କାହା ଦ୍ୱାରା? Option C, CSIR CMERI। ତ CSIR ର ଫୁଲ ଫର୍ମ କ'ଣ? Council of Scientific and Industrial Research. And CMERI ର ଫୁଲ ଫର୍ମ କ'ଣ? Central Mechanical Research Engineering Institute ଦ୍ୱାରା ତିଆରି କରାଯାଇଛି ଫାଷ୍ଟ କୋଉଟା ଆମର ଇଣ୍ଡିଜେନିୟସଲି ଫୁଲି ଇଲେକ୍ଟ୍ରିକ୍ ଟ୍ରାକ୍ଟର, ଯାହାର ନାଁ ହେଉଛି CSIR Prima ET11। In which state launched India first agricultural data exchange? କେଉଁ ରାଜ୍ୟରେ ଭାରତର ପ୍ରଥମ କୃଷି ତଥ୍ୟ ବିନିମୟ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ? ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା। ତ ଏଡେକ୍ସ ଯେଉଁଟା କୁହାଯାଉଛି, ଫାଷ୍ଟ ଏଗ୍ରିକଲଚରାଲ ଡାଟା ଏକ୍ସଚେଞ୍ଜ, କେଉଁ ରାଜ୍ୟରେ ଲଞ୍ଚ କରାଯାଇଛି? ଏଇଟା ଯିବ ଅପସନ୍ ନମ୍ବର ଡି, ତେଲେଙ୍ଗାନାରେ। National Company Law Tribunal NCLT has cleared the sale of Lavasa, India first private hill station in Maharashtra, for Rs Dex crore to Darwin Platform Infrastructure. ଦେଖନ୍ତୁ, ମହାରାଷ୍ଟ୍ରର ଯେଉଁଟା ଫାଷ୍ଟ ପ୍ରାଇଭେଟ୍ ହିଲ୍ ଷ୍ଟେସନ, ଯେଉଁଟାକି ଯାହାର ନାଁ ହେଉଛି ଲାଭାସା, ଯାହାକୁ ବର୍ତ୍ତମାନ ସେଲ୍ କରାଯାଇଛି। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ମହାରାଷ୍ଟ୍ରର ଲାଭାସାକୁ କେତେ କୋଟି ଟଙ୍କାରେ ବିକ୍ରି କରିବାକୁ ଅନୁମତି ଦେଇଛି, ଏହା ଦିଆଯାଇଛି? 1814 କ୍ରୋଡ଼୍ସ, 1820, 1724 କ୍ରୋଡ଼ ୟା 1900 କ୍ରୋଡ଼। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 1814 କ୍ରୋଡ଼୍ସରେ, ଅର୍ଥାତ୍ କୋଟିରେ। Next, which state will host India first MotoGP race in 2023? 2023ରେ ଭାରତର ପ୍ରଥମ ମୋଟୋଜିପି ଦୌଡ଼କୁ ପ୍ରତିଯୋଗିତା କେଉଁ ରାଜ୍ୟ ଆୟୋଜନ କରିବ? ଉତ୍ତରପ୍ରଦେଶ, କର୍ଣ୍ଣାଟକା, ତାମିଲନାଡୁ, ଡିରେ ହେଉଛି ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କେଉଁ ଜାଗାରେ? ଗ୍ରେଟର ନୋଏଡ଼ାରେ, ଗ୍ରେଟର ନୋଏଡ଼ାରେ। Next, India first international cruise vessel MV Impress embarked on its maiden voyage from the city of. ଭାରତର ପ୍ରଥମ ଆନ୍ତର୍ଜାତିକ କ୍ରୁଜ୍ ଜାହାଜ MV impress ଏହାର ପ୍ରଥମ ଯାତ୍ରା ଡ୍ୟାସ୍ ସହରରୁ ଆରମ୍ଭ କରିଥିଲା। ଝାନ୍ସୀ, ଚେନ୍ନାଇ, ନୋଇଡା, ବନାରସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଚେନ୍ନାଇରୁ ଆରମ୍ଭ କରି କେଉଁ ଜାଗା ପର୍ଯ୍ୟନ୍ତ ଯାଇଥିଲା? ଶ୍ରୀଲଙ୍କା ପର୍ଯ୍ୟନ୍ତ, ଶ୍ରୀଲଙ୍କା ପର୍ଯ୍ୟନ୍ତ ଯାଇଥିଲା। ଯାହାର ନାଁ ଥିଲା, କ୍ରୁଜର ନାଁ କ'ଣ ଥିଲା? MV Impress. Next, which is the first constitution literate district of the country? ଦେଶର ପ୍ରଥମ ସମ୍ବିଧାନ ସ୍ୱାକ୍ଷର ଜିଲ୍ଲା କେଉଁଠି? କୋଲାମ, ଏର୍ଣ୍ଣାକୁଲମ, କୋଜିକୋଡ଼େ ୟା ପାଲାକ୍କଡ଼। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କୋଲାମ, ଯାହାକି କୋଉଟା ଗୋଟେ କୋଲାମ ଡିଷ୍ଟ୍ରିକ୍ଟ, କେଉଁ ରାଜ୍ୟର? କେରଳାର। Okay, next, Apple first store in India open in. ଭାରତର ଆପଲ୍ ଲେଖା ହେଇଛି ଏଠିରେ, ଆପଲ୍ ପ୍ରଥମ ଷ୍ଟୋର କେଉଁ ଜାଗାରେ ଖୋଲାଯାଇଛି? ଗାନ୍ଧୀନଗର, ସୁରତ, ଅହମ୍ମଦାବାଦ ୟା ମୁମ୍ବାଇ। ତ ଏହାର ସଠିକ୍ ଉତ୍ତରଟି ହେବ option number D, Mumbai. Next, which state become first state in India to have 100% electrified railway network? ଭାରତର ପ୍ରଥମ ରାଜ୍ୟ ଭାବେ କେଉଁ ରାଜ୍ୟରେ 100% ବିଦ୍ୟୁତୀକରଣ ରେଲ ନେଟୱାର୍କ ରହିଛି? ହରିୟାଣା, କର୍ଣ୍ଣାଟକା, ତାମିଲନାଡୁ, ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ହରିୟାଣା। ପ୍ରଥମ କରି ରେଲ ଚଲାଚଲ କେବେ ଆରମ୍ଭ ହୋଇଥିଲା? 1853ରେ, ଯେଉଁଟାକି ଷ୍ଟାର୍ଟ ହେଇଥିଲା ଆମର କ'ଣ ବମ୍ବେରୁ ଥାନେ ଯାଏ 34 କିଲୋମିଟର ଡିଷ୍ଟାନ୍ସରେ। ଆଉ ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ କାହାକୁ କୁହାଯାଇଥାଏ? ଲର୍ଡ ଡେଲହାଉସିକୁ କୁହାଯାଇଥାଏ। Who is the first lady to drive the Vande Bharat Express? Vande Bharat Express ଚଲାଇବାର ପ୍ରଥମ ମହିଳା କିଏ? ରାଜଶ୍ରୀ ଜେନା, ସୁରେଖା ଯାଦବ, ମୀନାକ୍ଷୀ ଲେଖି ୟା ଦିବ୍ୟାଂଶୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ସୁରେଖା ଯାଦବ, ଯିଏକି ପ୍ରଥମ ମହିଳା ବନ୍ଦେ ଭାରତ ଏକ୍ସପ୍ରେସ ଚଲାଇବାର ପ୍ରଥମ ମହିଳା, ପ୍ରଥମ ଡ୍ରାଇଭର। World first palm leaf manuscript museum located in. ବିଶ୍ୱର ପ୍ରଥମ ପାମ୍ ଲିଫ୍ ମନୁସ୍କ୍ରିପ୍ଟ ମ୍ୟୁଜିୟମ୍ କେଉଁ ଜାଗାରେ ଅବସ୍ଥିତ, କେଉଁ ରାଜ୍ୟରେ ଅବସ୍ଥିତ? ହରିୟାଣା, କେରଲା, ତାମିଲନାଡୁ, ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କେରଲା। ତିରୁବନନ୍ତପୁରମ ଠାରେ world first palm leaf manuscript located ଅଛି, ମ୍ୟୁଜିୟମ୍ ଲୋକେଟେଡ୍ ଅଛି। Next, in which city India first 3D printed post office will come up? First 3D printed post office, ଭାରତର ପ୍ରଥମ 3D print post office କେଉଁ ସହରରେ ହେବ? ଅହମ୍ମଦାବାଦ, ଭୋପାଳ, ଚେନ୍ନାଇ, ବେଙ୍ଗଲୋର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର D, Bengaluru. Next, in which state first adopt water budget? କେଉଁ ରାଜ୍ୟରେ ପ୍ରଥମେ ଜଳ ବଜେଟ୍ ୟା ଜଳ ବଜେଟ୍ ଗ୍ରହଣ କରାଯାଇଥିଲା ୟା କରାଗଲା? କେରଲା, କର୍ଣ୍ଣାଟକା, ତାମିଲନାଡ଼ୁ, ଓଡ଼ିଶା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, କେରଲା। ଅର୍ଥାତ୍ ଯେତେ ବି ବଜେଟ୍ ଅଛି, ତାର 10% ବଜେଟ୍ କାହା ପାଇଁ ସଂରକ୍ଷିତ କରାଯିବ? ୱାଟର ପାଇଁ। ଦେଖନ୍ତୁ, ଏ ଜାଗାରେ ଫାଷ୍ଟ ପାମ୍ ଲିଫ୍ ଆପଣ ମନୁସ୍କ୍ରିପ୍ଟ ମ୍ୟୁଜିୟମ୍ ଦେଖିବାକୁ ମିଳିଥିଲା। ଫାଷ୍ଟ ଇଣ୍ଡିଆ ଲିଟରେଟ୍ ଡିଷ୍ଟ୍ରିକ୍ଟ ବି କେରଳାରେ ଅବସ୍ଥିତ। ଓକେ, ନେକ୍ସଟ ଯିବା। India first international multi modals logistic park is being develop in? ଭାରତର ପ୍ରଥମ ଆନ୍ତର୍ଜାତୀୟ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ କେଉଁ ଜାଗାରେ ବିକଶିତ କରାଯାଇଛି? ଗୁଜୁରାଟ, ବିହାର, ଆସାମ ୟା ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଆସାମ। ଆସାମର କେଉଁ ଜାଗା? ଆସାମର ଯୋଗୀଘୋପା ଜାଗାରେ। Okay, next, India first underwater metro service to be operational by December 2023 in? ଦେଶର ପ୍ରଥମ ଜଳମଗ୍ନ ମେଟ୍ରୋ ସେବା ଡିସେମ୍ବର 2023 ସୁଦ୍ଧା କାର୍ଯ୍ୟକ୍ଷମ ହେବ କେଉଁ ରାଜ୍ୟରେ? ହରିୟାଣା, କର୍ଣ୍ଣାଟକା, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ୱେଷ୍ଟବେଙ୍ଗଲର କୋଲକାତା ଠାରେ, କୋଲକାତା ଠାରେ। Next, in a first for a foreign university, Deakin University from Australia will establish a campus in? ଅଷ୍ଟ୍ରେଲିଆର ଡିକିନ୍ ବିଶ୍ୱବିଦ୍ୟାଳୟ, ଏକ ବିଦେଶୀ ବିଦ୍ୟାଳୟ, ପ୍ରଥମ ଥର ପାଇଁ ଭାରତରେ କେଉଁ ସ୍ଥାନରେ ତାର କ୍ୟାମ୍ପସ୍ ପ୍ରତିଷ୍ଠା କରିବ? ପଞ୍ଜାବ, କର୍ଣ୍ଣାଟକା, ଗୁଜୁରାଟ ୟା ମହାରାଷ୍ଟ୍ର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଗୁଜୁରାଟ ଠାରେ। Okay, next, world first Asian king vulture conservation and breeding center to be inaugurated in? ବିଶ୍ୱର ପ୍ରଥମ ଏସିଆ ରାଜା ଗିଦ୍ଧ ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର ଉଦ୍ଘାଟିତ ହେବ କେଉଁ ସ୍ଥାନରେ ବା କେଉଁ ରାଜ୍ୟରେ? ଗିଦ୍ଧ ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର, ମଣିପୁର, ପଞ୍ଜାବ, ହାଇଦ୍ରାବାଦ, ଉତ୍ତରପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉତ୍ତରପ୍ରଦେଶ, ଯେଉଁଟାକି ଉତ୍ତରପ୍ରଦେଶର କେଉଁ ଜାଗା? ମହାରାଜଗଞ୍ଜ ଡିଷ୍ଟ୍ରିକ୍ଟରେ। ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶ, ଯେଉଁଟାକି ନିୟର ଆବାଉଟ୍ କେତେ 1.5 ହେକ୍ଟର ଏରିଆ କଭର କରିବ ଏଇଟା ପାଇଁ। Next, India first center of excellence in online gaming will be set up in? ଭାରତର ପ୍ରଥମ ସେଣ୍ଟର ଅଫ୍ ଏକ୍ସିଲେନ୍ସି ଅନଲାଇନରେ ଗେମିଂ ବ୍ୟବସ୍ଥା କରାଯିବ କେଉଁ ରାଜ୍ୟରେ? ଗୁଜୁରାଟ, କର୍ଣ୍ଣାଟକା, ଆସାମ, ମେଘାଳୟ। ତ ଏହାର ସଠିକ୍ ଉତ୍ତରଟି ହେବ କେଉଁଟା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ମେଘାଳୟର ଶିଲଂରେ। Next, India first festival of inclusion Purple Fest kick off in a glorious ceremony. ଭାରତର ପ୍ରଥମ ଇନକ୍ଲୁଜନ ଫେଷ୍ଟିଭାଲ ପର୍ପଲ ଫେଷ୍ଟ ଏକ ଗୌରବମୟ ସମାରୋହରେ ବିଦାୟ ନେଇଛନ୍ତି। ଏଇଟା କେଉଁ ଜାଗାରେ ଦେଖିବାକୁ ମିଳିଥିଲା? ହରିୟାଣା, ଓଡ଼ିଶା, ଗୋଆ, ଦେନ୍ ୱେଷ୍ଟବେଙ୍ଗଲ। ତ ଏଇଟା ଦେଖିବାକୁ ମିଳିଥିଲା ଗୋଆରେ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ, next, which company develop India first 5G enable drone? ଭାରତର ପ୍ରଥମ 5G ସକ୍ଷମ ଡ୍ରୋନ୍ କେଉଁ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା? ଏଟା କରାଯାଇଥିଲା ଆଇଜି ଡ୍ରୋନ୍, ଯେଉଁଟାକି ଓଡ଼ିଶା ବେସ୍ ଷ୍ଟାର୍ଟଅପ୍ ଦ୍ୱାରା ଡେଭଲପ୍ କରାଯାଇଥିଲା, ଯାହାର ଯେଉଁ ଡ୍ରୋନ୍ର ନାଁ ଥିଲା ସ୍କାଏ ହକ୍। ନାଁ କ'ଣ? ସ୍କାଏ ହକ୍। ଡ୍ରୋନ୍ର ନାଁ କ'ଣ ଥିଲା? ସ୍କାଏ ହକ୍। କିଛି ଦେଖିନେବା।
ରିଭିଜନ ପଏଣ୍ଟ ହିସାବରେ, India first under water tunnel will be build in which state? West Bengal. India first in vitro fertilization mobile unit for animal was launched in Gujarat. First woman army officer to get officially deployed on Siachen Glacier, ତାଙ୍କ ନାଁ ହେଉଛି କ୍ୟାପ୍ଟେନ୍ ଶିବା ଚୌହାନ। ନେକ୍ସଟ ରହୁଛି India first green hydrogen blending project, ଏଇଟା ଲଞ୍ଚ ହେଉଛି କେଉଁଠି? ଗୁଜରାଟରେ। First ABB FIA Formula E World Championship 2023 race will be held in Hyderabad. Then first female Sikh judge in the US, ତାଙ୍କ ନାଁ ହେଉଛି ମନପ୍ରୀତ ମୋନିକା ସିଂ। ଦେନ୍ ରହୁଛି ଆମର first state in India to go fully digital in its banking service, ତ ଏଇଟା ହେଉଛି ଆପଣଙ୍କର କେରଲା। First court in India to introduce e system of functioning, Osmanabad District Court, Maharashtra. First court in India to introduce e system, ତ ଏଇଟା ହେଉଛି ମହାରାଷ୍ଟ୍ର। Then first woman Indian Army officer to be posted on foreign assignment in BRO, ଅର୍ଥାତ୍ Border Road Organisation, under Project Dantak in Bhutan. कहाँ, କୋଉ ଜାଗାରେ? ଦନ୍ତକ ଇନ୍ ଭୁଟାନରେ। First woman Indian Army officer to posted କୋଉ ଜାଗାରେ? ଭୁଟାନରେ। Next, first woman Chief Secretary of Telangana, ତାଙ୍କ ନାଁ ହେଉଛି ଏ ଶାନ୍ତି କୁମାରୀ। India first 5G enable drone, Skyhawk. India first constitution literate district ହେଉଛି କୋଲମ, କେରଲା। Asia first hydrogen fuel cell electric truck for mining, logistic and transportation, ତାର ନାଁ ହେଉଛି ଆଦାନୀ ଏଣ୍ଟରପ୍ରାଇଜ ଲିମିଟେଡ୍ ଦ୍ୱାରା କ୍ରିଏଟ୍ ହେଇଥିଲା, ଇଏ ମାନେ ଡେଭଲପ୍ କରାଯାଇଥିଲା। India first UT to complete switch to digital method, UT to completely switch to a digital method of administration, ତାର ନାଁ ହେଉଛି Jammu and Kashmir. India first district to provide basic document and facility to all tribal people, ଏଇଟା ହେଉଛି କେରଲା, ୱାୟନାଡ କେରଲାରେ। Jammu and Kashmir will host first Saras Fair February 2023ରେ। First Saras fair, ପ୍ରଥମ ଥର କରି ସାରସ ଫେୟାର କ'ଣ ହୋଷ୍ଟ କରିଥିଲା, ଯେଉଁଟା ହେଉଛି Jammu and Kashmir. First ICC Under 19 Women T20 World Cup 2023 host କରିଥିଲା କି ହୋଷ୍ଟେଡ୍ ବାଇ ସାଉଥ ଆଫ୍ରିକା ଆଉ ଓନ୍ ବାଇ ଇଣ୍ଡିଆ। ଏଇଟା ଜିତିଥିଲା କି ଭାରତ। Next, India first cable suspension bridge, ଯାହାର ନାଁ ହେଉଛି ବଜରଙ୍ଗ ସେତୁ, ଏଇଟା କନଷ୍ଟ୍ରକ୍ଟର କରାଯାଇଥିଲା କେଉଁ ଋଷିକେଶ, ଉତ୍ତରାଖଣ୍ଡରେ। World first science documentary made in Sanskrit, which was screened at 53rd edition of AIFFI at Goa. Yeah, no. World first science documentary made in Sanskrit, which was screened at 53rd edition IFFI at Goa. First paperless e-office declared district, Saharsa, Bihar. Then first state in Northeast to implement the mental health and social care policy, ଏଟା ହେଉଛି ଆପଣଙ୍କର ମେଘାଳୟ। First woman to referee a World Cup match, ତାର ନାଁ ହେଉଛି Stephanie Frappart. First state in India to introduce the open loop ticketing system for roadway buses, ତ କେଉଁ ରାଜ୍ୟ ଏଟା ହେବ? ହରିୟାଣା। First tribal winter festival Jammu and କାଶ୍ମୀରରେ ହୋଷ୍ଟ କରାଯାଇଥିଲା। First retail e-rupees pilot project launched by Reserve Bank of India. First in the world to use soulbound NFT token as a digital medal for its police officer, ତ ଏଟା ହେଉଛି ତାମିଲନାଡୁ। India first gold ATM has been launched in which city? ଏଟା ହେଉଛି ହାଇଦ୍ରାବାଦ। India first drone skilling and training virtual e-learning platform was launched by Anurag Thakur in Chennai. Next ହେଉଛି first female president of Peru, ତାଙ୍କ ନାଁ ହେଉଛି Dina Boluarte. India first surety bonds insurance product for highway contractor, ଏଟା କାହା ଦ୍ୱାରା ଲଞ୍ଚ ହେଇଥିଲା? Union Ministry of Road Transport and Highway ଦ୍ୱାରା। First Vice President and Chief Operating Officer at Federal Reserve Bank of New York, ସେ ହେଉଛନ୍ତି ସୁସ୍ମିତା ଶୁକ୍ଲା। India first infantry museum will be inaugurated in Madhya Pradesh. Then ରହୁଛି first state of India to launch its own climate change mission, ତ ସେ ରାଜ୍ୟ ହେଉଛି ତାମିଲନାଡୁ। India first carbon neutral farm ହେଉଛି କେରଲା। India first centre of excellence for 3D bioprinting କାହା ଦ୍ୱାରା?
India Institute of Science, ଯେଉଁଟାକି ଆପଣ ଲୋକେଟ୍ କରୁଛି କେଉଁ ଜାଗାରେ? ବେଙ୍ଗଲୋରରେ। First transgender member of Municipal Corporation of Delhi, ତାଙ୍କ ନାଁ ହେଉଛି Bobby Kinnar. Then India first carbon neutral power exchange, ଏଇଟା ଲଞ୍ଚ କାହା ଦ୍ୱାରା ଦେଖିବାକୁ ମିଳିଥିଲା? ଇଣ୍ଡିଆ ଏନର୍ଜି ଏକ୍ସଚେଞ୍ଜ ଦ୍ୱାରା। India first indigenously build anti submarine warfare shallow watercraft, ଯାହାର ନାଁ ହେଉଛି Arnala. India first green steel brand launch by Union Ministry Jyotiraditya Scindia, ଯାହାର ନାଁ ହେଉଛି Kalyani Ferista. Eastern India first Vande Bharat train was launch in West Bengal. State first central jail name correctional center is in which state? ଏଇଟା ହେଉଛି ଲୋକେଟ୍ କରୁଛି ଅରୁଣାଚଳ ପ୍ରଦେଶରେ। India first the Nilgiri Tahr project, ଏଇଟା ଲଞ୍ଚ ହେଇଥିଲା ତାମିଲନାଡ଼ୁରେ। First indigenous vaccine for H9N2 virus, ଯେଉଁଟାକି Indian Council of Agriculture Research and National Institute of High Security Animal Disease. Indian Army has inaugurated first 3D printing dwelling unit for soldier at Ahmedabad cantonment. Then first fully digital literate Gram Panchayat, ଏଇଟା ହେଉଛି ପୁଲମପରା କେରଳାରେ। ୱାର୍ଲଡ ଫାର୍ଷ୍ଟ CNG terminal, ଏଇଟା ଦେଖିବାକୁ ମିଳିଥିଲା ଗୁଜୁରାଟରେ। India first indigenous Overhauser magnetometers developed by Indian Institute of Geomagnetism ମୁମ୍ବାଇର। Indian first floating financial literacy camps or Niveshak Didi held in Srinagar, Jammu and Kashmir by Indian Post Payment Bank. କାହା ଦ୍ୱାରା? ଇଣ୍ଡିଆନ୍ IPPB ଦ୍ୱାରା, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦ୍ୱାରା। ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for.